ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ନିଶ୍ଚିତ ଭାବରେ ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ସେ ଭୂତ ସହିତ ମିତ ବସିଥିଲେ। I mean, ସେ ଯେତେବେଳେ ଛୋଟଟିଏ ଥିଲେ, ସେତେବେଳେ ମିତ ବସିଛି ଭୂତ ସାଥିରେ ଚଳଚ୍ଚିତ୍ର ପାଇଁ ପ୍ଲେବ୍ୟାକିଂ କରିଥିଲେ ଏବଂ ସେବେଠାରୁ ସେ ତାଙ୍କର ସିଙ୍ଗିଂ ଜର୍ଣ୍ଣି ଜାରି ରଖିଛନ୍ତି ଏବଂ ଏଯାବତ୍ ସେ ଅନେକ ଗୁଡ଼ିଏ ଗୀତର ପ୍ଲେବ୍ୟାକିଂ କରିବା ସହ ବିଭିନ୍ନ ମଞ୍ଚରେ ମଧ୍ୟ ସେ ତାଙ୍କ ପ୍ଲେବ୍ୟାକିଂ କରିଛନ୍ତି।
ସିନେମା ସମୟ ବହୁତ ସାରା ରିଆଲିଟି ଶୋଜ୍ରେ ପାର୍ଟିସିପେଟ୍ କରିବା ପରେ ନିଶ୍ଚିତ ଲାଇମଲାଇଟ୍ ତ ମିଳେ ହିଁ ଏବଂ ତାପରେ ଟିକେ ରାସ୍ତା ଖୋଲିଯାଏ ଆଉ ଟିକେ ନିଜ କଣ୍ଠକୁ ସମସ୍ତଙ୍କ ସାମ୍ନାରେ ଦେଖେଇବାର ବା ନିଜ କାମକୁ ଆଉ ଟିକେ ପରିବେଷଣ କରିବାର। ତ ସେଇଭଳିଆ କିଛି ପ୍ଲାଟଫର୍ମ ପାଇସାରିବା ପରେ ବର୍ତ୍ତମାନ ବହୁତ ବ୍ୟସ୍ତ ଅଛନ୍ତି ଆମର ୟଙ୍ଗ ଆର୍ଟିଷ୍ଟ।
ବିଲକୁଲ, ଆଜି ଯେଉଁ ୟଙ୍ଗ ଆର୍ଟିଷ୍ଟ ଅଛନ୍ତି ସେ ପୁରୀରେ ରୁହନ୍ତି ଏବଂ ଆମ ଅନୁରୋଧ କ୍ରମେ ଏବଂ ଆପଣମାନଙ୍କର ଭଲ ପାଇବା କ୍ରମେ ସେ ଆସି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ପହଞ୍ଚିଛନ୍ତି। ତାଙ୍କ ସହିତ କଥା ହେବା, ଶୁଣିବା ତାଙ୍କଠାରୁ ଅନେକ ଗୁଡ଼ିଏ ଗୀତ ଏବଂ ଆପଣମାନେ ମଧ୍ୟ ଗୀତ ପାଇଁ ଅନୁରୋଧ କରିପାରିବେ। ଯଦି ସେ ଗୀତ ମନେ ଥାଏ ଏବଂ ତାଙ୍କ ଗୀତ ହୋଇଥାଏ, ତାହେଲେ ସେ ନିଶ୍ଚିତ ଭାବରେ ଆପଣଙ୍କୁ ସେ ଗୀତ ମଧ୍ୟ ଶୁଣେଇବେ। ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ମମତାମୟୀ ବିଶ୍ୱାଳ ମହୋଦୟ।
ବିଶ୍ୱାଳ, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଅଛନ୍ତି।
ଆପଣ
ପୁରା ହ୍ୟାପି?
ସିରିୟସଲି,
କେମିତି ଅଛନ୍ତି?
ପୁରା ହ୍ୟାପି ତ?
ଆଜ୍ଞା।
ରଜ କେମିତି ଗଲା?
ରଜ ବାସ୍ ନର୍ମାଲ ହିଁ ଗଲା।
କାହିଁକି ବହୁତ କାହିଁକି ଭଲ ଗଲାନି?
ଗାଁକୁ ଯାଇଥିଲୁ ବାସ୍, ଏବେ କାମ ପାଇଁ ପୁଣି।
ନାଇଁ, ପ୍ରୋଗ୍ରାମ ଟିକେ ବେଶୀ ବଢିଗଲା ବୋଧେ।
ନାଇଁ, ପ୍ରୋଗ୍ରାମ ନୁହେଁ, ନର୍ମାଲ ହିଁ ଗଲା।
ଓକେ,
ତ ଦୋଳି ଖେଳା ହେଲା, ପୋଡ଼ପିଠା ଖିଆ ହେଲା।
ମେହେନ୍ଦି ଲଗା ବି ହେଲା।
ଆଜ୍ଞା। ଆଜ୍ଞା।
ଏବଂ ଆଜି ଆମର ଏ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ କିବୋର୍ଡରେ ଅଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ଆଣ୍ଡ ସେ ପ୍ରତିବର୍ଷ ଆମ ସହିତ ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ମାନେ 21 ବର୍ଷରେ ସାମିଲ ହେଇଥିଲେ, ତାଙ୍କୁ ଯେତେବେଳେ ବୟସ 21 ହେଇଥିଲା, ଆଉ ଆଜି 23 ବର୍ଷରେ ଯେତେବେଳେ ହେଇଛି ସେତେବେଳେ ମଧ୍ୟ ସାମିଲ ହେଇଛନ୍ତି, 22 ବର୍ଷରେ ମଧ୍ୟ ଆସିଥିଲେ। ସ୍ୱାଗତ କରିବା 23 ବର୍ଷିଆ ୟଙ୍ଗ କିବୋର୍ଡ ପ୍ଲେୟାର ଆମ ସହିତ ଅଛନ୍ତି ଚିନ୍ମୟ। ଗୁଡ୍ ମର୍ଣ୍ଣିଂ
ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ଚିନ୍ମୟ, କେମିତି ଅଛ?
ଭଲ ଅଛି।
ଆଣ୍ଡ ଆମ ସହିତ ଆଜି ତବଲାରେ ସହଯୋଗ କରିବା ପାଇଁ ଅଛନ୍ତି ଦିଲୀପ ଭାଇ। ନମସ୍କାର। ସो ମମତା, ଏଇ ଯୋଉ ମିତ ସହିତ ମାନେ ଭୂତ ସହିତ ମିତ ବସିଥିଲ, ଆଜି ବି ସେ ଭୂତ ସାଥିରେ ଅଛନ୍ତି ତ?
ଆଜ୍ଞା। ନାଇଁ, ମୋତେ ଆକ୍ଚୁଆଲି ଭୂତ କଥା କହିଲେ ଡର ହିଁ ଲାଗେ। ଗାଇ ଦେଇଛି ବାସ୍ ଗୀତଟା, କିନ୍ତୁ ଗାଇଲା ବେଳେ ସେ ଯୋଉ ଭୟ ହିଁ ଥିଲା।
ଭୟ ଥିଲା?
ଆଜି ପର୍ଯ୍ୟନ୍ତ ବି ଅନ୍ଧାର ହେଲେ ମୋତେ ଡର। ଆଉ ଘର ଭିତରେ କେବଳ ମୁଁ ଗୋଟିଏ ପିଲା ଯିଏକି ଭୂତ ବାସ୍।
ଅନ୍ଧାରକୁ ଡରନ୍ତି?
ହଁ, ଅନ୍ଧାର।
କେତେ ଭାଇ ଭଉଣୀ?
ଆମର ଜଏଣ୍ଟ ଫ୍ୟାମିଲି, ଆମେ 20 ଜଣ ଏକାଠି ଅଛୁ।
ଏବେ ଗୋଟିଏ ଘରେ ପୁରା ଏକାଠି?
ଆଜ୍ଞା।
ଆଚ୍ଛା,
20 ଜଣ ରହୁଛନ୍ତି।
ଆଜ୍ଞା।
ଆପଣଙ୍କ ନମ୍ବର କେତେବେଳେ ଅଛି?
ଆପଣ କେତେ ନମ୍ବର? ସାନ, ବେଶୀ ସାନ ନା ମଝି ମଝି?
ଆମ ଜେନେରେସନରେ ମୁଁ ହେଲି ସାନ ଝିଅ, ବାକି ଆମ ପର ଜେନେରେସନରେ ହେଇଗଲାଣି ଆହୁରି ତିନିଟା।
ଆହୁରି ଆସିଗଲେଣି, 9:50 ଆସିଗଲେଣି।
ଆଜ୍ଞା। ଆଜ୍ଞା।
ଗ୍ରେଟ୍। ସୋ ବିଏଡ୍ କରୁଛନ୍ତି ବୋଧେ?
ଆଜ୍ଞା।
ଟିଚରସିପ୍ ଯିବାର ଇଚ୍ଛା?
ଆଜ୍ଞା।
ଗପ ବି ଲେଖନ୍ତି?
ଆଜ୍ଞା।
ତ କ'ଣ ମ୍ୟୁଜିକ୍ ଟିଚର ହେବେ ନା ପାଠ ପଢ଼ା ଟିଚର ହେବେ?
ନାଇଁ, ପାଠପଢ଼ା ଟିଚର ବି। ଆକ୍ଚୁଆଲି ମୋର ଏମ୍ ଅଛି ଲେକ୍ଚରସିପ୍ ପାଇଁ। ମୁଁ ଏବେ ବିଏଡ଼୍ କରୁଛି, ତାପରେ ପିଜି କରିକି କଣ୍ଟିନ୍ୟୁ କରିବି।
ବଟ୍ ଯେହେତୁ ଗୀତ ଶିଖିଛନ୍ତି, ଗୀତରେ କାହିଁ କଲେନି?
ଗୀତରେ ଆମର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ହିଁ ଶିଖିଲା ପରେ ବିଏଡ଼୍, ମାନେ ମ୍ୟୁଜିକ୍ ଟିଚର ହେଇପାରିବ ପ୍ରଫେସନାଲି। ତ ଯେହେତୁ ମୁଁ ପାଠରେ ହିଁ ଅଛି, ତ ପାଠ।
ସୋ ସେତେବେଳେ କେମିତି ଏଇ ଯୋଉ ଫିଲ୍ମ ପାଇବା, ଫିଲ୍ମ ପଛର ପ୍ଲେବ୍ୟାକିଂ କରିବା, ଇଏ
ଆଜ୍ଞା।
ଆପଣ ତ ନିଜେ ବହୁତ କୁନି ଥିଲେ ନା, ତ
ଗୋଟେ କନେକ୍ସନ କେମିତି ଯୋଡ଼ି?
ଆଜ୍ଞା।
କେମିତି ମିଳିଥିଲା ସେଇଟା?
ଆକ୍ଚୁଆଲି ଏମ୍ ବବୁଲ ଢୋଲକ ବଜାନ୍ତି ଜଣେ, ତ ସିଏ ଏମିତି ପୁରୀରେ ମୋର ଗାଇବା ଦେଖିକି ହେରା ପଞ୍ଚମୀ ଭଜନ ସମାରୋହରୁ ତାପରେ ମୋତେ ବାବାଙ୍କୁ ରେଫର କରିଥିଲେ କି ପ୍ରେମାନନ୍ଦ ସାର୍ଙ୍କୁ ନା କହିକି ତାକୁ କିଛି ଗୋଟେ ଦେବା ଚାନ୍ସ। ତ ତାପରେ ଅରୁଣ ମନ୍ତ୍ରୀଙ୍କ ଲେଖା ଆଉ ପ୍ରେମାନନ୍ଦ ସାର୍ଙ୍କ ମ୍ୟୁଜିକ୍ ଡିରେକ୍ସନରେ।
ସଞ୍ଜୟ ନାୟକଙ୍କ ସିନେମା ଥିଲା ସେଟା,
ଆଜ୍ଞା। ତ ଫାର୍ଷ୍ଟ 3D movie ଥିଲା ହରର ମୁଭି ଭିତରେ, ତ ଗାଇବାର ସୁଯୋଗ ମିଳିଥିଲା।
ଆକାଶ ଥିଲେ
ଓଡ଼ିଆରେ ଫର୍ଷ୍ଟ 3D movie ମିତ ବସିଛି ମୋ ଭୂତ ସାଥିରେ, ସେଥିରେ ପ୍ଲେବ୍ୟାକିଂ କରିଥିଲେ। ଆଣ୍ଡ ତାପରେ ଏଇ ଯୋଉ ମ୍ୟୁଜିକ୍ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଇଥିଲା ଆପଣଙ୍କର?
ମ୍ୟୁଜିକ୍ ଜର୍ଣ୍ଣି, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ
ଏବେ ବଡ଼ ହେଇନୁ।
ବାବା କୁହନ୍ତି, ନାଇଁ, ସ୍କୁଲରେ ବି ପଢ଼ୁନଥିଲି।
ନା ସ୍କୁଲରେ ପଢୁଥିଲେ? ହଁ।
ବାବା କୁହନ୍ତି କି ମୁଁ ଗୁଣଗୁଣ ହେଉଥିଲି ବାସ୍। ଟିଭି ଦେଖିକି ଗୁଣଗୁଣ ହେବା ପରେ ବାବାଙ୍କର କେଉଁଠି ନା କେଉଁଠି ଇଚ୍ଛା ଥିଲା ଯେ ହଁ, ତାକୁ ଗୀତ ଶିଖେଇଲେ ଠିକ୍ ହେବ ବୋଲି। ତାପରେ ଯେତେବେଳେ ମୋର ସ୍କୁଲିଂ ଷ୍ଟାର୍ଟ ହେଲା, ଦେନ୍ ଷ୍ଟାଣ୍ଡାର୍ଡ଼ 2ରେ ଗୋଟେ କମ୍ପିଟିସନ୍ ଆମର ସବୁ ହୁଏ ଆନୁଆଲ୍ ଫଙ୍କସନ୍ ପାଇଁ। ତ ସେ ଟାଇମ୍ରେ ଯିଏ ସେଠି ଜଜ୍ ଥିଲେ, ମୁଁ ସଙ୍ଗ କମ୍ପିଟିସନ୍ରେ ଭାଗ ନେଲି, ଯିଏ ଜଜ୍ ଥିଲେ ଆମର ସିଏ ତା ବାବାଙ୍କୁ କହିଲେ ଯେ ଆକୁ ଗୀତ ଶିଖେଇଲେ ସେ ଠିକ୍ ଗାଇପାରିବ ବୋଲି। ଦେନ୍ କମ୍ପିଟିସନ୍ର ରେଜଲ୍ଟ ଯାହା ବାହାରିଲା, ମୁଁ ଫାଷ୍ଟ ହେଇଥିଲି। ତାପରେ କେଉଁଠି ନା କେଉଁଠି ଇଚ୍ଛା ହେଲା ଯେ ବାବାଙ୍କୁ ଶିଖେଇବା ପାଇଁ। ମୋର ପ୍ରଥମ ଗୁରୁ ବିଜୟ ରାଉତରାୟ, ତ ତାଙ୍କ ପାଖେ ଶିଖିକି ଧୀରେ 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 ଧୀରେ, ସେଇଟା ପୁଣି ଥିଲା ମୁଁ ବ୍ରହ୍ମଗିରିରେ ଶିଖୁଥିଲି, ତାପରେ ପୁରୀ, ଏବେ ପୁରୀରେ ବି ମନୋଜ ମହାପାତ୍ର, ପ୍ରିୟବ୍ରତ ରାୟ, ତ ସମସ୍ତଙ୍କ ପାଖରେ ଶିଖି ସାରିବା ପରେ ଏବେ ଭୁବନେଶ୍ୱରରେ ବିଜୟାନନ୍ଦ ନାୟକ ସାର୍ଙ୍କ ପାଖରେ ଶିଖୁଛି।
ଆଚ୍ଛା,
ତ ଡେଲି ଯିବା ଆସିବା କରି ଶିଖୁଛନ୍ତି ନା
ଏଭ୍ରି ୱିକ୍ରେ ଗୋଟେ ଥର ବାସ୍।
ଆସିବାକୁ ପଡୁଛି?
ଆଜ୍ଞା।
ନିଜ ପାଇଁ ସମୟ ଦେଇପାରୁଛନ୍ତି, ଗୀତ ପାଇଁ ସମୟ ଦେଇପାରୁଛନ୍ତି? ବର୍ତ୍ତମାନ ପ୍ରୋଗ୍ରାମର ସଂଖ୍ୟା ମଧ୍ୟ ବଢ଼ିଯାଇଛି,
ହଁ,
ଆଜ୍ଞା।
ରିଆଜ କରିବାକୁ ସମୟ ଦେଇପାରୁଛନ୍ତି?
ରିଆଜ ଆକ୍ଚୁଆଲି ଯେଉଁଦିନ ପ୍ରୋଗ୍ରାମ୍ ସାରିକିନା ଲେଟ୍ ନାଇଟ୍ରେ ଫେରିଯାଏ, ସେତେବେଳେ କରି ହୁଏନି। ଆଉ ମୁଁ ବହୁତ ବି ଲେଜି, ସକାଳୁ ଉଠିବା ମୋ ଦ୍ୱାରା ହୁଏନି ବିଲକୁଲ।
ଯାଉ ଆଜି ସକାଳୁ ଉଠିକି ପଳେଇ ଆସିଛନ୍ତି।
ତ ସେଇଟା ଯୋଉ ଗାଳିଟା କିଏ ଦିଅନ୍ତି ତାହେଲେ, ମାନେ ଘରେ?
ଗାଳିଟା ବାବା ଆକ୍ଚୁଆଲି ସବୁ ପଛରେ, ଆଜି ଯେଉଁଠି ବି ଏଠି ବସିଛି ତାର ମେନ୍ ରିଜନ୍ ହେଲା ପଛରେ ମୋର ବାବାଙ୍କର ହାତ ବହୁତ ସାରା। ଫ୍ୟାମିଲି ସପୋର୍ଟ ନଥିଲେ ଏ ଲାଇନ୍କୁ ଆସିବା ବହୁତ ମୁସ୍କିଲ ହିଁ ଥାଏ।
ହଁ,
ତ ବାବା ହିଁ ମାନେ କୁହନ୍ତି କି ସକାଳୁ ଉଠିବା, ଆଜି ବି ଉଠିବା ବେଳେ କି ତୁ ଉଠିଯା, ଆମର ଯିବାର ଅଛି କି କ'ଣ, ତ ଗାଇଡ଼ଟା ବାବାଙ୍କର ହିଁ ବେଶୀ ଥାଏ ବାସ୍।
ବିଲକୁଲ। ତେବେ କଥାବାର୍ତ୍ତା ତ ଜାରି ରହିଛି, ଗୀତ ଶୁଣେଇବା ଆମ ଦର୍ଶକ?
ଆଜ୍ଞା।
ଆରମ୍ଭ କରିବା ଗୋଟେ ଗୀତ।
ଆଜ୍ଞା, ନିଶ୍ଚୟ। ଆଜ୍ଞା।
ଭଜନରୁ ଆରମ୍ଭ କରିବା।
ଆଜ୍ଞା, ନିଶ୍ଚୟ। ଗାମଧାନି ସାନି ପା ଗରେ କା ପା ରେ କା ନି ରେ ନି ରେ ମା ଗା ରେ ସା। ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ। ବଡ଼ ଠାକୁର ହେ, ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ ମହାବାହୁ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ।
ବହୁତ ସୁନ୍ଦର।
ଚମତ୍କାର, ଚମତ୍କାର।
ମମତା, ଯେତେବେଳେ ଗୀତ ଆରମ୍ଭ କରିବା ପରେ ଯେତେବେଳେ ଜର୍ଣ୍ଣି ଆପଣଙ୍କର ଷ୍ଟାର୍ଟ ହେଲା, ତ ଏଇଠି କେବେ ଭାବିଛନ୍ତି କି ନାଇଁ ଭୁବନେଶ୍ୱର ଆସିବେ କି କ'ଣ?
ହଁ, ନାଇଁ, ଟୋଟାଲ ସିଫ୍ଟ କଥା ଯେତେବେଳେ ଭାବିନଥିଲି ମୁଁ।
ଟୋଟାଲ ସିଫ୍ଟ ହେଇଯିବେ?
+2 ଯେତେବେଳେ ମୋର ଏଜ୍ ଥିଲା 17, ତ ସେ ଟାଇମ୍ରେ +2 ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନା ଆମର ଆକ୍ଚୁଆଲି +3 ବେଳକୁ ଆଡ଼ମିସନ୍ ନାହିଁ ଆଲାଉ, ତ ଯିଏ 10th।
ଇଚ୍ଛା ଥିଲା ସେଇଠି ପଢିବା ପାଇଁ?
ଆଜ୍ଞା, ବହୁତ ସାରା ଇଚ୍ଛା ଥିଲା। 10th ପରେ ପରେ +2ରେ ଆଡ଼ମିସନ୍ ହିଁ ହେଲା ପରେ ତାପରେ ସେଇଠି ଗ୍ରାଜୁଏସନ୍, ଦେନ୍ ପୋଷ୍ଟ ଗ୍ରାଜୁଏସନ୍ ଚାଲେ। ବାବା ଆକ୍ଚୁଆଲି ମୋତେ ସେ ଟାଇମ୍ରେ ଛାଡ଼ିବାକୁ ଇଚ୍ଛା ନଥିଲା, ହଷ୍ଟେଲ ଲାଇଫ୍ କି ଗୋଟେ ଏତେ ଦୂର ଗ୍ୟାପ୍ରେ ଛାଡ଼ିବା।
ତାପରେ ଆପଣ ବି ଯେହେତୁ ଗୋଟେ ଜଏଣ୍ଟ ଫ୍ୟାମିଲି ରହିଛନ୍ତି, ସେଠି
ଆଚ୍ଛା
ଆଜ୍ଞା, ମୁଁ ବାବା ଆକ୍ଚୁଆଲି ଘରର ସାନ ସାନ ପୁଅ, ତେଣୁ ମୁଁ ତାଙ୍କର ଗୋଟେ ସାନ ଝିଅ, ତ ବୋଧ ହୁଏ କୋଉଠି ନା କୋଉଠି ତାଙ୍କର ବି ଇଚ୍ଛା ଥିଲା।
ଗୋଟେ ଏକୁଟିଆରେ। ଆଚ୍ଛା, ବଟ୍ ଆପଣ କେତେ, ମାନେ ଜେନେରାଲି ଆପଣ କେତେ ଭାଇ ଭଉଣୀ? ଆପଣ ଗୋଟେ ଝିଅ?
ମୁଁ ଗୋଟେ ଝିଅ।
ଗୋଟେ ଝିଅ।
ଆଜ୍ଞା, ତ ମା ବାବା ସେତେବେଳେ ଛାଡ଼ିବାକୁ ହିଁ ରାଜି ନଥିଲେ, ମୁଁ ବି ଛାଡ଼ିକିନା ରହିପାରେନି। ତାପରେ
ମମତା, ଡାକ ନା ମମତା ନା ଅନ୍ୟ କିଛି ନାଁ ବି ଅଛି?
ମାମା।
ମାମା।
ଆଚ୍ଛା, ସେ ମାମାଙ୍କ ସହିତ ଆପଣମାନେ କଥା ହେବା ପାଇଁ ଫୋନ୍ କରିଛନ୍ତି, ଯେମିତି ପ୍ରକାଶ ଫୋନ୍ କରିଛନ୍ତି ଶିରୁଳି ମହାବୀରପୁରରୁ। ନମସ୍କାର।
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 ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର ପରେ ଆଗକୁ ଟିକେ କୁହନ୍ତୁ।
ମୁଁ ଶିରୁଳି ମହାବୀରରୁ ପ୍ରକାଶ ଚନ୍ଦ୍ର ଦାସ କହୁଛି।
ଆଜ୍ଞା, କୁହନ୍ତୁ, କ'ଣ ଝିଅଙ୍କୁ ପଚାରିବେ?
ଝିଅ ତ ଆମର ପିଲାଟି ଦିନରୁ ଶିରୁଳି ମହାବୀରଙ୍କ ପାଖରେ କଣ୍ଠଦାନ କରି ଆସିଛନ୍ତି, ଆଉ ମୋର ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ରହିଛି। ତାଙ୍କୁ ଅନୁରୋଧ, ଅଧର ସୁନ୍ଦର ନୟନ ସୁନ୍ଦର ସୁନ୍ଦର କଳାବଦନ ଗୀତଟି ଗାଆନ୍ତୁ। ପ୍ରକାଶ ଭାଇ କହିଲେ ସେ ଜାଣିବେ।
କଥା ହେଇଯାନ୍ତୁ।
ଆଜ୍ଞା, ନମସ୍କାର, ମୁଁ ଜାଣିଲି। ଆଚ୍ଛା, ହଉ, ଲିରିକ୍ ଯଦିଓ ମନେ ନାହିଁ, ଚେଷ୍ଟା କରିବି କିନ୍ତୁ ଦୁଇ ଧାଡ଼ି
ଆପଣଙ୍କ ଅନୁରୋଧ ରଖିବା ପାଇଁ ସେ ଚେଷ୍ଟା କରିବେ। Thank you phone କରିଥିଲେ। ସୋ ଆପଣମାନେ ମଧ୍ୟ ଫୋନ୍ କରିପାରିବେ। ମାମା, ମିତ ବସିଛି ଭୂତ ସାଥିରେ ସେ ସିନେମାରୁ ଆଜି ପର୍ଯ୍ୟନ୍ତ ଗ୍ୟାପ୍ ହେଇଗଲା। ୟା ପରେ
ତାପରେ କୌଣସି ଯେତେବେଳେ ଆପଣ ରିଆଲିଟି ଶୋଜରେ ପାର୍ଟିସିପେଟ୍ କଲେ, ତାପରେ କୌଣସି ସିନେମା ଗାଇନାହାନ୍ତି?
ନାଇଁ, ଆକ୍ଚୁଆଲି ମିତ ବସିଛି ମୁଁ ଭୂତ ସାଥିରେ ମୁଁ ଗାଇଥିଲି 6th କ୍ଲାସରେ ଯେତେବେଳେ।
ଏକ୍ଜାକ୍ଟଲି, ବର୍ତ୍ତମାନ ଆପଣଙ୍କର ଗ୍ରାଜୁଏସନ ସରି ଆପଣ ବିଇଡି କଲେଣି, ତ ୟା ଭିତରେ ଆଉ ଫିଲ୍ମ ନାହିଁ ହାତରେ, କାରଣ କ'ଣ ରହିଲା?
ଏବେ ଆକ୍ଚୁଆଲି ଯେଉଁମାନେ ରିଆଲିଟି ଶୋଜକୁ ଯାଉଛନ୍ତି ନା, ସେମାନେ କ୍ଲିକ୍ ବହୁତ ସହଜରେ ପାଇଯାଉଛନ୍ତି।
ଆପଣ ବି ତ ଯାଇଥିଲେ ରିଆଲିଟି ଶୋ?
ଆଜ୍ଞା, ରିଆଲିଟି ଶୋ ମୁଁ ସେତେବେଳେ ଯାଇଥିଲି, ମୁଁ 7thରେ ଯେତେବେଳେ ପଢୁଥିଲି, ଭଏସ୍ ଅଫ୍ ଓଡ଼ିଶା ଯାଇଥିଲି। ତ ସେ ଟାଇମ୍ରେ ଆଜ୍ଞା, ସେତେବେଳେ ଏବେ ଯେମିତି ଆଗ ଅଡ଼ିଓ ରେକର୍ଡ଼ିଂ ହେଇକି ତାପରେ ଆମେ ଷ୍ଟୁଡ଼ିଓ ଭର୍ସନଟା କରୁଛୁ, ତ ସେତେବେଳେ ପୁରା ଲାଇଭ୍ ହିଁ ଚାଲେ, ତ ମୁସ୍କିଲ ଥାଏ, ଭାରି କଷ୍ଟ ଥାଏ ସେ ଟାଇମ୍ଟା।
ଟପ୍ 12ରେ ବି ଥିଲେ ଆପଣ ସେତେବେଳେ?
ବାକି ତାପରେ 7th ପରେ ଯେତେବେଳେ ହାଇସ୍କୁଲ ଟାଇମ୍ ଆସିଗଲା, ତାପରେ ପାଠ ପଢ଼ାରେ ପୁରା ବ୍ୟସ୍ତ ରହିବାକୁ ପଡ଼ିଲା, ପାଠକୁ ହିଁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିଲା। ମ୍ୟୁଜିକଟା ବାସ୍ ମୋ ସାଇଡ଼୍ରେ ହିଁ ଖାଲି ରହିଛି ପ୍ୟାସନ୍ ଅନୁସାରେ।
ଓହୋ, ସେଇଥିପାଇଁ ପ୍ଲେବ୍ୟାକିଂ।
ତ ଏବେ ଯଦି ରିଆଲିଟି ଶୋରେ ମୌକା ମିଳିବ?
ଆଜ୍ଞା, ସିଓର, ଏବେ ତ ଚେଷ୍ଟା କରିବି। ଯେହେତୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଥିଲି, ଟିକେ ପୁରା ହେଡ଼ାକ୍ ନେଇକିନା ପାଠ ଉପରେ ଫୋକସ୍ କରିବାକୁ ପଡ଼ୁଥିଲା। ଏବେ ଯଦି ମୌକା ମିଳେ, ମୁଁ ସିଓର ଚେଷ୍ଟା କରିବି ଯେ ପୁଣି
ଆମେ ଚାହିଁବୁ କି ଆପଣ ଯାଆନ୍ତୁ, ବହୁତ ଭଲ ଭଏସ୍ ଆପଣଙ୍କର। ତ କୋଉ ପ୍ରକାର ଗୀତ ଗାଇବାକୁ ବେଶୀ ଭଲ ଲାଗେ?
ମୋତେ ସର ରୋମାଣ୍ଟିକ୍ ବାଲା, ବାକି ଗଜଲ ଟାଇପ୍ର ସବୁ।
ତ ଯେତେବେଳେ ପ୍ରୋଗ୍ରାମ ଯାଆନ୍ତି, କୋଉ ଗୀତର ବେଶୀ ଡିମାଣ୍ଡ ଆସେ?
ବେଶୀ ମୁଁ ଭଜନ କରେ।
ଆପଣ ପ୍ରିଫର କରନ୍ତି ଭଜନ ହିଁ?
ଆଜ୍ଞା, ମତେ ମାନେ ଗୋଟେ ଥାଏ ନା, ମନକୁ ଶାନ୍ତି ମିଳେ।
ଏଠି ଗୋଟେ ପ୍ୟାଟର୍ନ ଗୀତ ଗାଇଲେ ଲୋକମାନେ ସେଇଭଳିଆ ପ୍ୟାଟର୍ନ ହିଁ ଦେଇ ଆସନ୍ତି।
ଦେଇ ଆସନ୍ତି। ନାଇଁ, ଯଦି ମୋ ଭଏସକୁ ନେଇକିନା ଟ୍ରାଏ କରାଯାଏ ସବୁ ପ୍ୟାଟର୍ନର ଗୀତ ଦେବା ପାଇଁ, ତାହେଲେ ମୁଁ ସିଓର ଗାଇବି, କାହିଁକି ନା ସିଙ୍ଗର ମାନେ ହିଁ ଆମକୁ ସବୁ ଟାଇପ୍ର ଗୀତ ହିଁ ଗାଇବାର ଅଛି, ତ ଚେଷ୍ଟା କରିବି।
ମମତା ଭାଇ, ଜାଣିବା ପାଇଁ ଚାହିଁବୁ, ଆପଣ ଯେମିତି ପ୍ରକାଶ ବାବୁ ଗୋଟେ ଅନୁରୋଧ କଲେ, ସେ ଗୀତର ଲିରିକ୍ସ ମନେ ଅଛି?
ହଁ, ଦୁଇ ଧାଡ଼ି ମନେ ଅଛି।
ଟିକେ ତାଙ୍କ ମନ କରିବା।
ଅଧର ସୁନ୍ଦର ନୟନ ସୁନ୍ଦର ସୁନ୍ଦର କଳା ବଦନ, ଅଧର ସୁନ୍ଦର ନୟନ ସୁନ୍ଦର ସୁନ୍ଦର କଳା ବଦନ, ଶୋଭିତ ସୁନ୍ଦର ହସିତ ସୁନ୍ଦର, ଶୋଭିତ ସୁନ୍ଦର ହସିତ ସୁନ୍ଦର, ସୁନ୍ଦର ପୀତ ବସନ, ଅଧର ସୁନ୍ଦର ନୟନ ସୁନ୍ଦର ସୁନ୍ଦର କଳା ବଦନ, ଅଧର ସୁନ୍ଦର ନୟନ ସୁନ୍ଦର ସୁନ୍ଦର କଳା ବଦନ।
ଚମତ୍କାର। ଦିଲ୍ଲୀପ ଭାଇ ଏବଂ ଚିନ୍ମୟ ଭାଇ ମଧ୍ୟ ଏତେ ସୁନ୍ଦର ଭାବରେ ମ୍ୟୁଜିକକୁ ନେଇଗଲେ ଆପଣମାନଙ୍କ ପାଖକୁ। ନିର୍ମଳ ଅଛନ୍ତି।
କଟକରୁ ଅଛନ୍ତି।
ନମସ୍କାର।
ନମସ୍କାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର କେପିଆଇ ଆଉ ଗୁଡ୍ ମ୍ୟାଡମଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ ସାର୍।
ଆପଣମାନେ ସବୁବେଳେ ବହୁତ ବଢିଆ ବଢିଆ ସିଙ୍ଗର, ଭଲ ଭଲ ଲୋକଙ୍କୁ ଆଣୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ମୁଁ ତ ଆପଣଙ୍କର ରେଗୁଲାର ଟିଭି ଦେଖେ, ଆଉ ଏଇ ସିରିଏଲଟା ସବୁବେଳେ ଦେଖେ।
Thank you sir.
ଆଉ ଆଜିର ସ୍ପେଶାଲ ହେଲା ଆମର ଝିଅ ହବ ମମତାମୟୀ।
ଆଜ୍ଞା, ନମସ୍କାର।
ଜାଣିପାରୁଛି ନା ନାଇଁ ମୁଁ ଜାଣିନି, ମୁଁ ଶୈଲିକେଶ୍ୱର ବାବା କହୁଛି।
ଆଜ୍ଞା ଅଙ୍କଲ, ନମସ୍କାର।
ଆଉ ଯାହା ମୁଁ ଦେଖିକି ଭଲ ଖୁସି ଲାଗିଲା। ତାର ପିଲାବେଳୁ ଗୀତ ତ ଚାଲିଛି ଠାକୁରଙ୍କ ପାଖରେ, ଆଜି ଆସିକି ନମସ୍କାର ଏଇ ଷ୍ଟେଜରେ ଆସିକି ବସିଛି, ବହୁତ ଖୁସି ଲାଗୁଛି। ଆଉ ମୋର ଆଶୀର୍ବାଦ ଜଗନ୍ନାଥ କରନ୍ତୁ ସେ ଆହୁରି ଉପରକୁ ଯାଉ। ଆହୁରି ଆଉ ଆପଣଙ୍କ ପାଖରେ ଯେ ତବଲାରେ ଅଛନ୍ତି ଆମ ଦିଲ୍ଲୀପ ବାବୁ।
ଆଜ୍ଞା।
ଆଜ୍ଞା, ବଢିଆ ତବଲିଷ୍ଟ ସିଏ ଜଣେ, ତାଙ୍କୁ ବି ମୋ ତରଫରୁ ଧନ୍ୟବାଦ। ଆପଣମାନେ ଯାହା ଭଲ ଭଲ କଳାକାରଙ୍କୁ ଡାକିକି ଆଣୁଛନ୍ତି ଆଉ ଏଇ ଶୋ ମାଧ୍ୟମରେ ଲୋକଲୋଚନକୁ ଆଣୁଛନ୍ତି, ସେଥିପାଇଁ ବହୁତ ବହୁତ ଅଶେଷ ଧନ୍ୟବାଦ।
Thank you sir. ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ଥାଉ କାର୍ଯ୍ୟକ୍ରମ ପ୍ରତି ଏବଂ ଏଇ କୁନି କଳାକାରମାନଙ୍କ ପ୍ରତି ଆମେମାନେ ତ ବହୁତ କୁନି, ବହୁତ ସାନ, ଏବଂ ଆପଣଙ୍କର ଆଶୀର୍ବାଦ ଆମେ ସବୁବେଳେ ଭିକ୍ଷା କରୁଥିବୁ। ଧନ୍ୟବାଦ ଫୋନ୍ କରିଥିଲେ। ପୁରୀରେ ଘର କୋଉଠି?
ଆଜ୍ଞା, ପୁରା ମନ୍ଦିର ପାଖରେ, ମାର୍କଣ୍ଡେଶ୍ୱର ସାହି, ଭଟ୍ଟ ଜାଗା।
ରଥଯାତ୍ରା ଆସିଲାଣି, ରଥଯାତ୍ରା ବେଳେ ବହୁତ ପ୍ରୋଗ୍ରାମ ଥିବ।
ହଁ, ରଥଯାତ୍ରାର ଘଣ୍ଟ ଆମ ଘରକୁ ବି ଶୁଭେ, ନୀଳଚକ୍ର ଛାତ ଉପରୁ ବି ଦେଖାଯାଏ, ପୁରା ପାଖରେ
ଆଚ୍ଛା,
ଭାଗ୍ୟବାନ।
ଘର। ଆଜ୍ଞା।
ପ୍ରେମ କରିଛନ୍ତି?
ନାହିଁ, ପ୍ରେମ ତ ସମସ୍ତଙ୍କୁ ହେଇଛି, ମାନେ
ସେ କରିଥିଲେ
ଆପଣ କୋଉ କ୍ଲାସରୁ ହେଇଥିଲା?
ସମସ୍ତଙ୍କ ସହିତ ହେଇଛି।
କୋଉ କ୍ଲାସରୁ ହେଇଥିଲା?
ନାଇଁ, ସେ କରିଥିଲେ ତମକୁ କହିବେ କି?
ନାଇଁ, କୋଉ କ୍ଲାସରୁ ହେଇଥିଲା?
ନାଇଁ, ସେମିତି କିଛି ନାହିଁ, ପ୍ରେମ ମୁଁ ଯେବେ ଜାଣିଲି ଯେ
ତାହେଲେ ଗଳ୍ପ ଲେଖିଲା ବେଳେ ଏତେ କଷ୍ଟଦାୟକ ଗଳ୍ପ କ'ଣ ପାଇଁ? ଦି ଜଣଙ୍କ ସାଙ୍ଗଙ୍କ କାହାଣୀ, ରାସ୍ତାରେ ସିଡ଼ିରେ ଯିବା, ସିଡ଼ିରେ ଓହ୍ଲେଇବା, ଖାଇବା ପିଇବା, ଇଏ କ'ଣ ପାଇଁ?
ହଁ, ଗଳ୍ପ ବହୁତ ସୁନ୍ଦର। ଏତେ ଏଇ ଭାବନା
ଆଜ୍ଞା।
ଏହା ତ ପ୍ରେମ ନଥିଲେ ହବନି।
ପିଲାବେଳୁ ଗଳ୍ପ ଲେଖିବାଟା ବହୁତ।
ଆକ୍ଚୁଆଲି ଓଡ଼ିଆ ଅନର୍ସ ମୋର।
ହଁ,
ତ ବାବା ଯେତେବେଳେ +2ରେ ମୋର ଭଲ ରେଜଲ୍ଟ ହେବା ପରେ ମୋତେ ପୁରା ଛାଡ଼ି ଦେଇଥିଲେ, ତୁ ଯାହା ପସନ୍ଦ କରିବୁ ତ ସେଇଟା ତୁ ନେଇପାରିବୁ। ମୋତେ ଗୋଟେ ଫୋର୍ସ କରାଯାଇନଥିଲା କି ଏଇଟା ନେ ସେଇଟା ନେ। ତ ଓଡ଼ିଆ ଯେହେତୁ ମୋର +2 ବେଳେ ଏକ୍ଜାମ୍ ପୂର୍ବରୁ କିଏ ପାଠ ପଢ଼େ, ମୁଁ କିନ୍ତୁ ସେତେବେଳେ କବିତା ଲେଖେ। ବହୁତ ସାରା କବିତା ଏବେ ବି ମୋର ଡାଏରୀରେ ଥୁଆ ହେଇଛି। ମୋର ଗୋଟେ ଏମ୍ ଅଛି, ସେ ଯେଉଁ ଗୀତ ଗୁଡ଼ା ଲେଖିଛି ତାକୁ ନିଜେ କମ୍ପୋଜ କରିକିନା।
ଏପର୍ଯ୍ୟନ୍ତ କରିନାହାନ୍ତି?
ଗୀତ କରିବେ,
ନାଇଁ, କମ୍ପୋଜ ମାନେ ଆଇଡ଼ିଆ
ସାହସ କରିନାହାନ୍ତି।
ଆପଣଙ୍କ ପାଖରେ ଚିନ୍ମୟ ଅଛନ୍ତି, ଦିଲୀପ ଅଛନ୍ତି, ତେଣୁ ଆପଣ କେମିତି କରିନାହାନ୍ତି?
ନାଇଁ, ଚେଷ୍ଟା କରିବି ନିଶ୍ଚୟ। ମୁଁ ସବୁ ପ୍ରକାରର ଗୀତ ବି ଲେଖିକି ରଖିଛି, ଭଜନ, ରୋମାଣ୍ଟିକ୍, ଟ୍ରାଜେଡ଼ି। ମୋ ମୁଡ୍ ଯେତେବେଳେ ଥାଏ ନା, ମୁଁ ସେଇ ମାନେ ଅନୁସାରେ ଲେଖିଦିଏ।
ମୋ ପ୍ରଶ୍ନର କିନ୍ତୁ ଉତ୍ତରଟାକୁ ଆପଣ ଭୋଡ଼ କରିଗଲେ।
ହଁ, ସେ ସେଇଟାକୁ ଭଲ ପାଆନ୍ତି ବା, ଲେଖିବା ଭଲ ପାଆନ୍ତି।
ଆଚ୍ଛା, ନାଇଁ, ତାପରେ ହଁ, ତାପରେ ପ୍ୟାସନ୍ ଯେହେତୁ ଲେଖିବାର ବି ଧୀରେ ଧୀରେ ଗୋଟେ ଥର +2 ଏକ୍ଜାମ୍ ଟାଇମ୍ରେ ବସିଥିଲି ଏମିତି, ଗୋଟେ ଷ୍ଟାର୍ଟ କଲି ବର୍ଷା ଭିଜା ପ୍ରେମ, ମୋର ଫାଷ୍ଟ ଷ୍ଟୋରି ଥିଲା।
ଆଚ୍ଛା,
ତ ଇଚ୍ଛା ହେଲା କାହିଁକି କେଜାଣି, ସେଦିନ ବି ବର୍ଷା ହେଉଥାଏ, ତାପରେ ଷ୍ଟାର୍ଟ କଲି ଲେଖିବା, ଗୋଟେ ପେଜ୍ ଲେଖିଦେଇଥିଲି। ଭାଇ ମୋତେ କୋଅପରେଟ୍ କରିଥିଲା ସେଥର। ତାପରେ ମୁଁ ଯେତେବେଳେ ଫେସବୁକ୍ରେ ପୋଷ୍ଟ କଲି, ବୋଧହୁଏ କିଛି ଜଣଙ୍କୁ ବିଲିଭ୍ ହେଲାନି ଯେ ମୁଁ ସେଇଟା ଲେଖିଛି ବୋଲି।
କାଠୁ କପି କରି ଆଣି ଲେଖିଛନ୍ତି ବୋଲି ଭାବିଥିବେ।
ନାଇଁ, ହଁ, ହୋଇଥାଇପାରେ। ତାପରେ ଲେଖା ଜାରି ହେଲା, ମୋର ଗୋଟେ ନିଶା ହେଇଗଲା ଯେ ନାଇଁ, ମୁଁ କେମିତି ଗପଟାକୁ କମ୍ପ୍ଲିଟ୍ କରିବି।
କରିବେ।
ଧୀରେ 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 ସମସ୍ତେ କୁହନ୍ତି ଯେ ପାର୍ଟ ଗୁଡ଼ାକୁ ଟିକେ ଲେନ୍ଦି କରିକିନା ଲେଖ, ମାନେ 5ଟା ପାର୍ଟ 6ଟା ପାର୍ଟ କର, ଆମକୁ ପଢ଼ିବାକୁ ଭଲ ଲାଗୁଛି। କବି ଓ କବିତା, କଥା ଓ ଗଳ୍ପ, ଏମିତି ସବୁ ଗ୍ରୁପରେ ପୋଷ୍ଟ କଲା ପରେ ସେମାନଙ୍କ ଠାରୁ ବି ବଢ଼ିଆ ମିଳିଲା କମେଣ୍ଟ।
ମ୍ୟାଗାଜିନ୍କୁ କେବେ ଦେବେ ବୋଲି ଭାବିନା?
ନାଇଁ, ମାଗାଜିନ୍ ଇଏରେ ନାହିଁ, ମୁଁ ବାସ୍ ଏବେ ନିଜେ ମାନେ ଗୋଟେ
ଦିଅନ୍ତୁ, ଆପଣଙ୍କ ଗଳ୍ପ ବହୁତ ବଢ଼ିଆ ଅଛି, ଦିଅନ୍ତୁ
ଦିଅନ୍ତୁ,
ଆଜ୍ଞା,
ଏବଂ ତାକୁ
ଯଦି ଦିଅନ୍ତୁ ସେଇଟା।
ସିଓର।
ବହି କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ବହୁତ ସୁନ୍ଦର ଗଳ୍ପ ଗୁଡ଼ିକ ଆପଣ ଫେସବୁକ୍ରେ ମଧ୍ୟ ଛାଡ଼ିଛନ୍ତି, ଯାହା ଦେଖିଲୁ।
ଆଜ୍ଞା।
ସୋ ବର୍ଷା ଭିଜା ପ୍ରେମ ହେଇଛି ତାହେଲେ।
ନାଇଁ, ପ୍ରେମ ନା, ପ୍ରେମ କ'ଣ, ପ୍ରେମ ସମସ୍ତଙ୍କ ସହିତ ହେଉଛି।
ଆଚ୍ଛା, ତାହେଲେ ଲୁଚାଅନି କଥା, ମାନେ ଇନଷ୍ଟା ଫେସବୁକ୍।
ସେମିତି ଦେଖିବାକୁ ଗଲେ ଆପଣଙ୍କୁ ବି ତ ପ୍ରେମ ହେଉଛି।
ହଁ, ଇନଷ୍ଟା ଫେସବୁକ୍ ମୋର ତ ଏବେ ଏବେ ହେଇଯାଇଛି। ଏତେ ସୁନ୍ଦର ମମତା ଅଛନ୍ତି ଯେତେବେଳେ ପ୍ରେମ ଛଡ଼ା ଆଉ କିଛି ହେବାର ବି ପ୍ରଶ୍ନ ଉଠୁନି।
ଆଜ୍ଞା
ମମତା ତମ ଭଉଣୀ ନା?
ୟେସ୍, ସିଏ କିନ୍ତୁ ମମତା ମୟୀ ତ।
ହଁ, ତାହେଲେ ସାନ ଭଉଣୀ।
ଆଜ୍ଞା
ନାଇଁ, ଆଗକୁ ରାକ୍ଷୀ ଆସୁଛି, ରାକ୍ଷୀଟା ପଠେଇବ।
ଆଜ୍ଞା ଆଜ୍ଞା ଆଜ୍ଞା, ସିଓର।
ଏଇଭଳିଆ ଝିଅ ରହିଲେ ସବୁ ଆଭଏଡ୍ କରିଦେବେ, ସବୁ ଭଣ୍ଡ କରିଦେବେ।
ନାଇଁ, ମୁଁ ତମ ଭଉଣୀ ସହିତ ଲିଙ୍କ କରିଥିଲି।
ଓକେ ମମତା ଭାଇ, ସେ ଯୋଉ ଲୁଚେଇଲେଣି କଥା ଯେତେବେଳେ, ଆପଣ ଗୋଟେ ବହୁତ ସୁନ୍ଦର ଗୀତ ଗାଆନ୍ତି, ଜୋଛନା ଲୁଚନା, ସେ ଗୀତଟା ଶୁଣେଇବା ଦର୍ଶକଙ୍କୁ?
ଆଜ୍ଞା ଆଜ୍ଞା ଆଜ୍ଞା, ନିର୍ମଳା ମିଶ୍ରଙ୍କ ଗାଇଥିଲେ। ଆଚ୍ଛା ସାର୍। ଜୋଛନା ଲୋଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏଇ ମଧୁ ଲଗନେ। ଜୋଛନା ଲୋଚନା ଲୋଚନା, ସମୀରେ ସୁରଭି ଭରା, ଆକାଶେ ବିଳାସୀ ତାରା। ସମୀରେ ସୁରଭି ଭରା, ଆକାଶେ ବିଳାସୀ ତାରା, ଚାହିଁ ଚାହିଁ ଆନମନା, ଆଖି ହୁଏ ନିଦହରା। ଗୀତି ସୁରେ ମନ ଝୁରେ, ଗୀତି ସୁରେ ମନ ଝୁରେ, ହଜିଯାଏ ଗୋପନେ। ଜୋଛନା ଲୋଚନା ଲୋଚନା। Thank you.
ଚମତ୍କାର, ଖୁବ ସୁନ୍ଦର ଗୀତ ପରିବେଷଣ କରନ୍ତି, ନିଜର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଗୀତ ଅପଲୋଡ କରନ୍ତି, କିନ୍ତୁ ବହୁତ କମ୍।
ଆଜ୍ଞା।
କାରଣ କ'ଣ?
ତା ପାଇଁ କିଛିଟା ଟାଇମ୍ ବି ସ୍ପେଣ୍ଡ ହୁଏ ନା, ତ ବହୁତ କିଛି।
ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି କି ଆପଣ?
ମୋତେ ଆକ୍ଚୁଆଲି ଘର ସଜାଡ଼ିବା ପାଇଁ ଭଲ ଲାଗେ।
ଓହୋ,
ମାନେ ମୋ ରୁମ୍ ମୋ ରୁମ୍ ଯେମିତି ଟିକେ ବି ଅସଜଡ଼ା ମୋତେ ବିଲକୁଲ ପସନ୍ଦ ନୁହେଁ,
ତାମାନେ ଭଲ ବୋହୂଟିଏ ହେବେ ନାଇଁ?
ଆଚ୍ଛା,
ପୁରା ସବୁବେଳେ କ୍ଲିନ୍।
ଆଚ୍ଛା, ଗହଳି ଘର ତ ଅସଜଡ଼ା ହଉଥିବ, ଗାଳିଟା ପଡୁଥିବ।
ଛୁଆ ଗୁଡ଼ା ଏବେ ଯୋଉ ହେଇଯାଇଛନ୍ତି ଆମର।
ତାହେଲେ ସମସ୍ତଙ୍କୁ ଗାଳି ଦେଉଛନ୍ତି ଆପଣ?
ହଁ, ବାବାଙ୍କର ସେ ଜିନ୍ରେ ଅଛି ନା ମୋର କିଛି ନା କିଛି ଅଛି, ଇଫେକ୍ଟ ପଡୁଛି।
ଟିକେ ଟିକେ
ଆଜ୍ଞା।
ଆଚ୍ଛା, ସବୁ ଖାଲି ବାବା କଥା କହିଲେ, ମାମା କଥା କହିଲେନି, ମାମା ରଖିନାହାନ୍ତି?
ମା ସବୁତକ ଇନଡୋର କାମ ତକ କରେ।
ହୁଁ।
ମୋର ସକାଳ ପ୍ରାକ୍ଟିସ୍ ସିଏ ହିଁ ମୋତେ ଆଜି ପର୍ଯ୍ୟନ୍ତ ବି ଉଠାଏ ଡାକିକିନା, ତୁ ଉଠ, ପ୍ରାକ୍ଟିସ୍ କର, ଏଇଟା ଅଛି ସେଇଟା ଅଛି। ଇଭିନ୍ କାଲି ମୁଁ ସନ୍ଧ୍ୟାବେଳେ ବିଚ୍ ବୁଲିବା ପାଇଁ ଗଲାବେଳେ ବି ମୋତେ ତାଗିଦ ହେଇଥିଲା କି କାଲି ତ ସୁଟିଂ ଅଛି, ଆଜି ପୁଣି ବିଚ୍ କ'ଣ ପାଇଁ?
ବାସ୍, ବିଚ୍ କ'ଣ ପାଇଁ?
ତ ସେଗୁଡ଼ା ମାମା ମା କାମ।
ଠିକ୍ ଠିକ୍, ମା ମାନେ ଏମିତି ହେବା କଥା। ତେବେ ଆମ ସହିତ ଚିନ୍ତାମଣି ଅଛନ୍ତି
ଆଜ୍ଞା।
ନମସ୍କାର।
ଜଗତସିଂହପୁରରୁ। ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍,
ଭଉଣୀକୁ ମୋର ମତ ତରଫରୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ସହିତ ଶୁଭକାମନା।
ଆଜ୍ଞା, ନମସ୍କାର।
ଆଜ୍ଞା, ପଚାରନ୍ତୁ ସାର୍।
ଆପଣ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ।
ଆଜ୍ଞା, ବହୁତ ଭଲ ଅଛି।
ଜଣେ ନାରୀର ସଫଳତା ପଛରେ ଜଣେ ପୁରୁଷର ହାତ ଅଛି।
ଆଜ୍ଞା।
ଆପଣ ଯୋଉ ସଫଳତା ସିଡ଼ିରେ ଆଜି ଓଡ଼ିଶା ସମାଜ ଦରବାରରେ ଶେଷ ପାହାଚରେ ପହଞ୍ଚିଛନ୍ତି, ଆହା ପଛରେ କାହାର ହାତ ଅଛି ବୋଲି ଆପଣ ନିଜେ ଅନୁଭବ କରୁଛନ୍ତି?
ଆଜ୍ଞା।
ଆରମ୍ଭରୁ ତ କହୁଥିଲେ ବାପାଙ୍କର ହାତ ଅଛି ବୋଲି।
ଆଜ୍ଞା, ବାବାଙ୍କର ହିଁ ହାତ ଅଛି।
ବାବାଙ୍କର ହାତ, ଆମ ବାବାଙ୍କର ସ୍ନେହ, ଶ୍ରଦ୍ଧା ଓ ଆନ୍ତରିକତା ବଳୟ ଭିତରେ ଆପଣ ବହୁତ ଆଗକୁ ଯାଇଛନ୍ତି ବୋଲି ଆପଣ ଆଶା କରୁଛନ୍ତି।
ଆଜ୍ଞା।
ଭବିଷ୍ୟତର ସ୍ୱପ୍ନର ସୃଷ୍ଟି ଆପଣଙ୍କ କଣ ଅଛି?
ଭବିଷ୍ୟତରେ ଆକ୍ଚୁଆଲି ବାବା ସ୍ୱପ୍ନ ଦେଖିଛନ୍ତି ଯେ ମୋତେ କିଛି ଗୋଟେ ଏଷ୍ଟାବ୍ଲିଶ କରିକି ମାନେ ହବା ପାଇଁ, କି ନିଜେ ଯେମିତି ମୁଁ ସକ୍ଷମ ହେଇପାରୁଥିବି ନିଜ ଗୋଡ଼ରେ ଷ୍ଟାଣ୍ଡ କରିବା ପାଇଁ।
ଆତ୍ମନିର୍ଭରଶୀଳ ହେଇପାରିବେ।
ଆଜ୍ଞା, ତ ସେଇ ଗୋଟିକ ହିଁ ଇଚ୍ଛା ଅଛି ବାବାଙ୍କର, ମୋ ଇଚ୍ଛାରେ କିଛି ନା।
ଆପଣଙ୍କର ବି ସେଇ ସେମ୍ ଇଚ୍ଛା?
ଆପଣଙ୍କର ଇଚ୍ଛା?
ଆଜ୍ଞା, ମୋ ଇଚ୍ଛା ବି ସେଇଆ same bus.
Thank you sir, phone କରିଥିଲେ। ପଣ୍ଡିତ ଚିତ୍ତରଞ୍ଜନ ଅଛନ୍ତି, ଜଣେ ବରିଷ୍ଠ କଣ୍ଠଶିଳ୍ପୀ ମଧ୍ୟ।
ଅଛନ୍ତି।
ନମସ୍କାର ସାର୍।
ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର।
ଆଜ୍ଞା।
ଆଜ୍ଞା, ସୁସ୍ଥ ଅଛନ୍ତି ଆପଣ?
ମୁଁ କହୁଥିଲି ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର, ବୀର ନରସିଂହପୁର ପୁରୀରୁ କହୁଛି।
ଆଜ୍ଞା
ଆଜ୍ଞା।
ଆଜ୍ଞା।
ନମ୍ରତାକୁ କୁହନ୍ତୁ ଟିକେ ଯେ ଯୋଉ ହଁ, ନମ୍ରତା, ତମେ ଶୁଣୁଛ ମୁଁ କହୁଛି ଯାହା?
ମମତା। ନାଇଁ ନାଇଁ, ଇଏ ନମ୍ରତା ନୁହନ୍ତି, ଇଏ ମମତା।
ହଁ, ଏ ମମତାକୁ କହିଦିଅନ୍ତୁ ଯେ ସେ ଆମର ଯୋଉ ପାରମ୍ପରିକ ସଙ୍ଗୀତ ଗୁଡ଼ିକ ରହିଛି ସେଗୁଡ଼ିକ ତାକୁ ଟିକେ ଧ୍ୟାନ ଦବ, ଗାୟନ କରିବାର ଚେଷ୍ଟା କରିବ। ପାରମ୍ପରିକ ଭଜନ, ଆମର ନିଜସ୍ୱ ଯୋଉ ଓଡ଼ିଶୀ ଅଛି, ଏଇ ସମସ୍ତ ଜିନିଷ ପ୍ରତି ଟିକେ ନଜର ନେବ। ଏବଂ ଆଉ ଗୋଟିଏ କଥା, ସବୁ ସମୟରେ ଅଳଙ୍କାର ସାଧନାଟାକୁ ରଖିବ। ଏତିକି ମୁଁ କହିବା କଥା।
କଣ କହିଦିଅନ୍ତୁ ସାର୍ଙ୍କୁ।
ଧନ୍ୟବାଦ।
ଆଜ୍ଞା, ନମସ୍କାର, ଧନ୍ୟବାଦ ଟିପ୍ସ କିଛିଟା ଦେଇଥିବାରୁ। ଆଜ୍ଞା।
ସାର୍ ଧନ୍ୟବାଦ, ଫୋନ୍ କରିଥିଲେ, ଭଲ ଲାଗିଲା।
ଧନ୍ୟବାଦ ସାର୍, ଫୋନ୍ କରିଥିଲେ। ତେବେ ଓଡ଼ିଶୀ ସଙ୍ଗୀତ, ସେ ଜଣେ ଓଡ଼ିଶୀର ବରିଷ୍ଠ ଗୁରୁ, ତେଣୁ ସେ ସେଇଥିପାଇଁ ସେ କଥା କହିଲେ।
ଆଜ୍ଞା।
ଓଡ଼ିଶୀ ସଙ୍ଗୀତ ପ୍ରାକ୍ଟିସ୍ କରନ୍ତି?
ଓଡ଼ିଶୀ ମୋ ଛୁଆବେଳୁ ଷ୍ଟାର୍ଟ ହେଇଥିଲା ଓଡ଼ିଶୀରୁ, ତାପରେ କ୍ଲାସିକାଲରେ ପଶିଗଲା ପରେ ଆଉ ଓଡ଼ିଶୀ।
ହିନ୍ଦୁସ୍ତାନୀ କ୍ଲାସିକାଲ।
ଆଜ୍ଞା।
ଓକେ, ରାଗ ସଙ୍ଗୀତ କିଛି ସେଗୁଡ଼ିକ ପ୍ରାକ୍ଟିସ୍ କରନ୍ତି?
ଆଜ୍ଞା। ଆଜ୍ଞା।
ତାହେଲେ ଯଦି କିଛି ମନେ ଅଛି ଶୁଣେଇ ପାରିବା?
ଆଜ୍ଞା, ଆଚ୍ଛା ହଉ।
ତାହେଲେ ଗୁରୁଙ୍କୁ ବି ଭଲ ଲାଗିବ କି ଆପଣ ରାଗ ସଙ୍ଗୀତ କିଛି ଜାଣିଛନ୍ତି ବୋଲି।
ଆଜ୍ଞା। ରାଗ ସଙ୍ଗୀତ ମୁଁ ଗୀତ ଗୋବିନ୍ଦ ଗାଉଛି।
ଆଜ୍ଞା, ପ୍ଲିଜ୍।
ହଁ ହଁ, ଠିକ ଅଛି।
ଆଜ୍ଞା। ଲଲିତ ଲବଙ୍ଗଲତା ପରିଶୀଳନಂ କୋମଳ ମଲୟ ସମୀରେ, ଲଲିତ ଲବଙ୍ଗ ଲତା ପରିଶୀଳନಂ କୋମଳ ମଲୟ ସମୀରେ, ବିହରତି ହରିରିହ ସରସବସନ୍ତି, ବିହରତି ହରିରିହ ସରସବସନ୍ତି, ନୃତ୍ୟତି ଉବତି ଜନେନ ସମं ସଖୀ ବିରହି ଜନେଶ
ଚମତ୍କାର, ଚମତ୍କାର।
ବହୁତ ସୁନ୍ଦର ଥିଲା।
ହ୍ୱାଟ୍ସଆପ୍ରେ ଆପଣଙ୍କ ପାଇଁ ପ୍ରଶ୍ନ ରହିଛି। କେପି ଗୁଡି ଆଉ ଆଜିର ଉପସ୍ଥିତ ଥିବା ଚିନ୍ମୟ ଏବଂ ଦିଲ୍ଲୀପ ଭାଇଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ସକାଳ ସହ ନମସ୍କାର। ରଜ ଭିତରେ ଶୁଭେଚ୍ଛା ଜଣେଇ ହେଇନି। ମମତାଙ୍କର ପ୍ରୋଗ୍ରାମ ମାଧ୍ୟମରେ ଯେତିକି ଗୀତ ଶୁଣିଲି, ବହୁତ ସୁନ୍ଦର କଣ୍ଠସ୍ୱର ତାଙ୍କର, ଜାଣି ଖୁସି ଲାଗିଲା। ଓଡ଼ିଆ ଅନର୍ସର ଛାତ୍ରୀ ଥିଲେ ଆଉ ଏବେ କବିତା ବି ଲେଖୁଛନ୍ତି।
ଆଜ୍ଞା, thank you.
ନିଜସ୍ୱ ଗୀତରେ କେବେ କିଛି ଗୀତ ଗାଇବା ପାଇଁ ଚେଷ୍ଟା କରୁନାହାନ୍ତି କ'ଣ ପାଇଁ?
ଆଜ୍ଞା।
ତାଙ୍କୁ ମୋର ଆଗାମୀ ଭବିଷ୍ୟତ ପାଇଁ ଅନେକ ଅନେକ ଶୁଭେଚ୍ଛା। ଯଯାତି କେଶରୀ ଦେव, ଅନୁଗୁଳରୁ ଲେଖିଛନ୍ତି।
ଆଜ୍ଞା, thank you. ଗୀତ ଆକ୍ଚୁଆଲି ଲେଖୁଛି ତ ମୁଁ ନିଜେ ଆକ୍ଚୁଆଲି କମ୍ପୋଜ କରିକି କରିବାର ଇଚ୍ଛା ଅଛି।
ଷ୍ଟାର୍ଟ କଲେ କିଛି କିଛି କମ୍ପୋଜିସନ?
କମ୍ପୋଜ ମୁଁ ଗୋଟେ ଗୀତର କରିଛି। ସେଇଟା ଆମର କୋଭିଡ଼କୁ ନେଇକିନା ଜଣେ ଲେଖା ଦେଇଥିଲେ, ତାପରେ ସେଇ ଅନୁସାରେ କରିଦେଇଥିଲି। କମ୍ପୋଜ କରିବା ପାଇଁ ଆକ୍ଚୁଆଲି ଗୋଟେ ମୁଡ୍ ଦରକାର, ଟାଇମ୍ ବି ଦରକାର, ତ ଚେଷ୍ଟା କରିବି, ଏବେ ଧୀରେ ଧୀରେ ଷ୍ଟାର୍ଟ ହେବ।
ଓକେ, ସ୍ୱପ୍ନା କେନ୍ଦ୍ରାପଡ଼ାରୁ ଲେଖୁଛନ୍ତି, ମୋର ଗୋଟେ ପ୍ରଶ୍ନ ତାଙ୍କୁ, ଯଦି ଗୋଟେ ଦିନରେ ଦୁଇଟା ଅପସନ୍ ଦିଆଯାଏ କି ରାତାରାତି ତାଙ୍କୁ ବହୁତ ବଡ଼ ସିଙ୍ଗର ହେବ ନା ଟିଚର ହେବେ, କାହାକୁ ସିଏ ଚଏସ୍ କରିବେ? ମମତାମୟୀ।
ରାତାରାତି ସିଙ୍ଗର ହେଇଯିବି, ତାପରେ ପୁଣି ଡାଉନ୍ ହେଇଯିବ, ତ ମୋର ସେଇଟା ଦରକାର ନାହିଁ।
ଦିନବେଳେ ତ ଟିଚରସିପ୍ କରିବାର ଅଛି ଆଉ ନାଇଁ?
ଟିଚରସିପ୍।
ହଁ, ଦିନରେ ପାଠ ପଢେଇବେ, ରାତିରେ ଗୀତ ଗାଇବେ।
ଛୁଆଙ୍କୁ ବି ତ ଗାଇକି ଶୁଣେଇ ପାରିବି। ହଁ, ବାସ୍ ହେଇପାରିବ।
ଓକେ, ମମତାମୟୀଙ୍କ ସ୍ୱର ଅତି ମଧୁର।
ଧନ୍ୟବାଦ।
ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ବହୁ ଆଗକୁ ଯାଆନ୍ତୁ ଏବଂ ମୋର ଆଶୀର୍ବାଦ ତାଙ୍କୁ, ଆମର ଶୁଭେଚ୍ଛା ରହିଲା। ରବୀନ୍ଦ୍ରନାଥ ତ୍ରିପାଠୀ, CDA କଟକରୁ, ରିଟାୟାର୍ଡ EHS head ରୁ ଲେଖୁଛନ୍ତି, L&T କନଷ୍ଟ୍ରକ୍ସନରୁ।
ଆଜ୍ଞା, ଧନ୍ୟବାଦ।
Thank you sir ଆପଣଙ୍କ ମେସେଜ ପାଇଁ।
ଆଜ୍ଞା।
So good morning KP and Guddi and all the guests. Beautiful singing approach. Studies ସାଙ୍ଗରେ ସିଙ୍ଗିଂ କୁ କଣ୍ଟିନ୍ୟୁ ହୁଏ କି? ଫ୍ୟୁଚର ପ୍ଲାନ୍ କ'ଣ ଅଛି?
ଫ୍ୟୁଚର ପ୍ଲାନ୍ ଅଛି ଲେକ୍ଚରସିପ୍, ତା ସହିତ ଗୋଟେ ପ୍ୟାସନ୍ ମୋର ରହିବ ମ୍ୟୁଜିକ୍।
ସିଙ୍ଗିଂ ଲେକ୍ଚରସିପ୍ ନା?
ଆଜ୍ଞା, singing with lectureship.
Okay, and ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, ମମତାମୟୀ ଜଣେ ଉଚ୍ଚ କୋଟିର କଣ୍ଠଶିଳ୍ପୀ, ମୁଁ ତାଙ୍କୁ ଆଶୀର୍ବାଦ କରୁଛି ସେ ଆହୁରି ଆଗକୁ ଯାଆନ୍ତୁ। ତାଙ୍କ ବାପା ମା ବହୁତ ସଂସ୍କାରୀ, ତାଙ୍କ ବାପା ମାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତନୟା ଦାସ ଗୋସ୍ୱାମୀ ଲେଖିଛନ୍ତି ଏ ମେସେଜଟି।
ଆଜ୍ଞା, ଧନ୍ୟବାଦ।
ତନୟା ବାପା, ବହୁତ ବହୁତ ଧନ୍ୟବାଦ। ଏବଂ ପରବର୍ତ୍ତୀ ମେସେଜ କିଏ ଲେଖୁଛନ୍ତି? ଆଉ ଜଣେ କିଛି ମେସେଜ ଲେଖିବା ପାଇଁ ଚାହିଁଛନ୍ତି, କିନ୍ତୁ ତାହେଲେ ବୁଝି ହେଉନି ଆପଣଙ୍କ ମେସେଜ। ଯଦି ଆପଣଙ୍କର ବି କିଛି ମେସେଜ ଥାଏ, ତାହେଲେ ଆପଣମାନେ ମଧ୍ୟ ପଠାଇ ପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ।
ମେସେଜ କରିପାରିବେ କିମ୍ବା କଲ୍ ମଧ୍ୟ କରିପାରିବେ 0674 ନମ୍ବରରେ।
ମମତା ଭାଇ, ଆସନ୍ତା କାଲି ହେଉଛି ଫାଦର୍ସ ଡେ। ବାପାଙ୍କୁ ବହୁତ ଭଲ ପାଅ, ବାପାଙ୍କ ଉଦ୍ଦେଶ୍ୟରେ କୋଉ ଗୀତ?
ଆଜ୍ଞା। ଆଜ୍ଞା, କରୁଣାକର ସାର୍ଙ୍କର ଗୋଟେ ଗୀତ।
ଆଜ୍ଞା, ପ୍ଲିଜ୍।
ଆଜ୍ଞା, ଚେଷ୍ଟା କରିବି ଗାଇବା। ପାହାଡ଼ ଭଳି ସାହସଟିଏ ବାପା, ବାପା, ଈଶ୍ୱର ଭଳି ବିଶ୍ୱାସଟିଏ ବାପା, ମୋ ବାପା, ମୋ ଠିକଣା ସିଏ, ମୋ ଅଗଣା ସିଏ, ମୋ ଆଲେଣା ସିଏ, ମୋ ଝୁଲଣା ସିଏ, ସିଏ ମୋ ଜୀବନ ରେଖା ବାପା, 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 ମୋ ବାପା, ବାପା, ମୋ ବାପା, ବାପା, ମୋ ବାପା।
ଚମତ୍କାର। ବାପାଙ୍କ
ବହୁତ ସୁନ୍ଦର
ଧନ୍ୟବାଦ।
ନାଁ କ'ଣ?
ହେଇଛି।
ବୈଲୋଚନ ବିଶ୍ୱାଳ।
ମାଙ୍କ ନାଁ?
ଜୟଶ୍ରୀ ବିଶ୍ୱାଳ।
ସୋ ବୈଲୋଚନ ସାର୍, ଆପଣଙ୍କୁ ଏ ଗୀତ ଡେଡିକେଟ୍ ହେଲା। ଖାଲି ସେ କଥା ନୁହେଁ, ମମତାମୟୀ ଏ ଦୁନିଆର ସବୁ ବାପାମାନଙ୍କୁ ଏ ଗୀତଟି ଡେଡିକେଟ୍ କଲେ।
ବିଲକୁଲ।
ଆଜ୍ଞା।
ଆମ ସହିତ କଥା ହେବା ପାଇଁ ଫୋନରେ ଅଛନ୍ତି ଅନୁ।
ନମସ୍କାର ଅନୁ ମ୍ୟାଡ଼ାମ,
ନମସ୍କାର।
ଆଜ୍ଞା, କୋଉଠୁ କହୁଥିଲେ ମ୍ୟାଡ଼ାମ?
କୋଉଠୁ କହୁଥିଲେ?
Good morning.
ଆଜ୍ଞା।
ମୁଁ ପଦ୍ମା କହୁଛି।
ବନମାଳୀପୁରରୁ।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ମୋର ମମତାଙ୍କୁ ପ୍ରଶ୍ନ ହେଲା ଯେ ଏବେ ପର୍ଯ୍ୟନ୍ତ।
ଆପଣଙ୍କ କଥା ଠିକ୍ ସେ ଶୁଣାଯାଉନି ମ୍ୟାଡ଼ାମ।
ହ୍ୟାଲୋ।
ଆଜ୍ଞା।
ଇୟରଫୋନରେ କଥା ହେଉଛନ୍ତି କି?
ନାଇଁ।
ଆଜ୍ଞା, ତାହେଲେ ଟିକେ ଜୋରରେ କୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା, ଟେଲିଫୋନ।
ହ୍ୟାଲୋ ମମତା ମ୍ୟାମ୍, ଆପଣଙ୍କର ଆଗକୁ କଣ ସବୁ ରଖିଛନ୍ତି ଲକ୍ଷ୍ୟ, କଣ ପାଇଁ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଆସି ଇଣ୍ଡଷ୍ଟ୍ରି କିଛି ଗୀତ ଗାଇବେ ନା ଏମିତି ଯାହା ଜାରି ରଖିଛନ୍ତି ସେମିତି ରହିବ ଆଗକୁ?
ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇବେ ନା ନାଇଁ?
ମାନେ ଆଗକୁ ଇଣ୍ଡଷ୍ଟ୍ରିରେ ସକ୍ରିୟ ରହିବେ ନା?
ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି, ଓଲିଉଡ଼ରେ ଯେହେତୁ ଜନ୍ମ ମୋର ଓଡ଼ିଶା ମାଟିରେ, ତ ଓଡ଼ିଆକୁ ବେଶୀ ପ୍ରିଫର କରିବି।
ବଟ୍ ସେଇଟା ଯେମିତି ହେଲେ ଆପଣ ଯଦି ପଢ଼ାରେ ରହିବେ, ତାହେଲେ ନିଶ୍ଚୟ ଆପଣଙ୍କୁ ଟିକେ କମ୍ ସମୟ ମିଳିବ, because ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ବାର ବାର ଦେଖା କରିବାକୁ ପଡ଼େ, ଟାଇମ୍ ଦେବାକୁ ପଡ଼ିବ, ସେଟା କରିପାରିବେ?
ଆଜ୍ଞା। ହଁ, ଟ୍ରାଏ ତ କରିବି ଦୁଇଟାକୁ ବାଲାନ୍ସ କରିକିନା ନେବା ପାଇଁ।
ଚାଲନ୍ତୁ।
Thank you. Prasanna ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର ପ୍ରସନ୍ନ ଭାଇ।
ଭାଇ ନମସ୍କାର, ଗୁଡି ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ମୋର ମମତା ମାଇଁକି ଯୋଡ଼ିଏ ପ୍ରଶ୍ନ।
ଆଜ୍ଞା, ନମସ୍କାର।
ଗୋଟିଏ ପଚାରନ୍ତୁ, ଆଉ ସମୟ ନାହିଁ, ଗୋଟିଏ।
ଛୋଟିଆ ଛୋଟିଆ। ପ୍ରଥମ ପ୍ରଶ୍ନ ହେଲା, ସେ କହୁଥିଲେ ଯେ ଓଡ଼ିଶୀ ଶିଖୁଥିଲେ, ତାପରେ କ୍ଲାସିକକୁ ଗଲେ, ତାମାନେ ସେ କ'ଣ ଓଡ଼ିଶୀ କି କ୍ଲାସିକ ମାନୁନାହାନ୍ତି କି?
ଆଜ୍ଞା।
ପ୍ରଥମ। ଦ୍ୱିତୀୟ କଥା ହେଲା, ସେ ଗୀତ ଗୋବିନ୍ଦ ଗାଇଲେ ଯାହା ସଂସ୍କୃତ ଉପରେ ଆଧାରିତ, ସେଟା ଲଲିତ କହିଲେ, ତା ସମସ୍ତେ ତ ଆଜିକାଲି ଏମିତି ଗାଉଛନ୍ତି ଲଲିତ ଲବଙ୍ଗ ଲତା, ସେଟା ଲଳିତ ନା ଲଳିତ?
ଆଜ୍ଞା।
ଲଲିତ କ'ଣ ସେଟା ଠିକ?
ଠିକ।
ଆଜ୍ଞା, ସାଂସ୍କ୍ରିଟରେ ତ ଲଲିତ ହିଁ କୁହାଯାଏ। ଲଳିତ ହେଇଗଲେ ପୁରା ଆମର ଓଡ଼ିଆ
ଓଡ଼ିଆ
ଆକ୍ଷରିକ ଓଡ଼ିଆ
ହେଇଯିବ।
ଓଡ଼ିଆ
ଶବ୍ଦ ହେଇଯିବ।
ତ ପରିଶୀଳନମ ଅଛି, ଅନୁସ୍ୱାର ଅଛି ତାର ସବୁ।
ଶବ୍ଦ ହେଇଯିବ।
ଆଜ୍ଞା।
ଆଜ୍ଞା। ଏବଂ ପ୍ରଥମ ପ୍ରଶ୍ନ ଓଡ଼ିଶୀ କ୍ଲାସିକର କଥା, ସେ ସେମି
ଧନ୍ୟବାଦ।
ଓଡ଼ିଶୀକୁ ତ
କ୍ଲାସିକାଲ ଆଡ଼କୁ ଚାଲିଗଲେ, ତ ତେଣୁକରି ସେ ସେଇ କଥାଟି କହିଲେ, ସେମି କ୍ଲାସିକାଲ କହିବା ପାଇଁ ଚାହୁଁଥିଲେ।
ହଁ, ନାଇଁ, ଓଡ଼ିଶୀ ବି ତ କ୍ଲାସିକାଲ, ମାନେ ହିନ୍ଦୁସ୍ତାନୀ କ୍ଲାସିକାଲ ସେଇଟା।
ଆଜ୍ଞା।
ଛୋଟ ପିଲାଟିର କେତେ କଥା ଦଉଛ ପ୍ରସନ୍ନ ଭାଇ।
ଆଉ ଆଗକୁ ଗଲାବେଳେ ଓଡ଼ିଶୀ କ୍ଲାସିକାଲ, ହିନ୍ଦୁସ୍ତାନୀ କ୍ଲାସିକାଲ କହିବେ।
କ୍ଲାସିକାଲ।
ଓକେ ମମତା ଭାଇ, ନିଶ୍ଚିତ ଭାବରେ କିଛି ଫାଷ୍ଟ ନମ୍ବର ଶୁଣିବା ପାଇଁ ଚାହିଁବୁ ଆମେ, ଦର୍ଶକମାନଙ୍କୁ ଶୁଣିବା ପାଇଁ ଚାହିଁବୁ।
ଆଜ୍ଞା।
କ'ଣ ଶୁଣେଇବେ
ମୁଁ ଲତାଜୀଙ୍କର ଏ ସମାଟା ଶୁଣେଇବି।
ପ୍ଲିଜ୍?
ଓକେ।
ये समा समा है प्यार का, किसी के इंतजार का, दिल ना चुरा ले कहीं मेरा मौसम बहार का। ये शमा समा है प्यार का, किसी के इंतजार का, दिल ना चुरा ले कहीं मेरा मौसम बहार का। ये समा बसने लगे आंखों में कुछ ऐसे सपने, बसने लगे आंखों में कुछ ऐसे सपने, कोई बुलाए जैसे नैनों से अपने, नैनों से अपने। समा समा है खुमार का, किसी के इंतजार का, दिल ना चुरा ले कहीं मेरा मौसम बहार का। ये समा।
ଚମତ୍କାର। କ'ଣ ବର୍ତ୍ତମାନର କୌଣସି ସିଙ୍ଗର ଆପଣଙ୍କୁ ଭଲ ଲାଗନ୍ତିନି କି?
ଆଜ୍ଞା, ବର୍ତ୍ତମାନ ମୋତେ କେବଳ ବଲିଉଡ଼ରେ ଶ୍ରେୟା ଘୋଷାଲ ଆଉ
କିନ୍ତୁ ତାଙ୍କ ଗୀତ ତ କିଛି ଗାଇଲେନି ଆପଣ, ସେଇ ପୁରୁଣା ଗୀତ ଗୁଡ଼ିକୁ ହିଁ ପରିବେଷଣ କରୁଛନ୍ତି।
ଆଜ୍ଞା, ଶ୍ରେୟା ଘୋଷାଲଜୀଙ୍କର ଗୋଟେ ଗାଇବି। ଆଜ୍ଞା, ତାହେଲେ ଠିକ୍ ଅଛି।
ତ କାହା ସହିତ ଗାଇବାର ଗୋଟେ ଇଚ୍ଛା ଅଛି, ମାନେ ବର୍ତ୍ତମାନର ହଲିଉଡର ହଉ,
ବର୍ତ୍ତମାନ ଓଲିଉଡ଼ରେ
ଏମିତି ଡ୍ରିମ୍ ଅଛି ମୁଁ ୟାଙ୍କ ସହିତ ଗୋଟେ ଗୀତ ଗାଆନ୍ତି, ଡୁଏଟ୍ କରନ୍ତି କି ୟାଙ୍କ କମ୍ପୋଜିସନ?
ମୋତେ ଶଶାଙ୍କ ଶେଖରଙ୍କର ପ୍ୟାଟର୍ନଟା ବଢ଼ିଆ ଲାଗେ। ତାଙ୍କର ଗୋଟେ ଭଏସ୍ ଗୋଟେ ଥାଏ ନା, ଓଏଟେଜ୍ ବାଲା ଭଏସ୍, ମୋତେ ଭଲ ଲାଗେ ତ।
ପୁରୁଣା ସଙ୍ଗୀତ ମହାବିଦ୍ୟାଳୟ ଛାତ୍ର ମଧ୍ୟ ସେ, ତେଣୁକରି ସେଇ ଯୋଉ ସେ ସଙ୍ଗୀତ ମହାବିଦ୍ୟାଳୟ ବଡ଼ ଭାଇର ସେ ଯୋଉ ଇଏଟା ରହିଛି ଆଉ।
ଆଜ୍ଞା। ଆଜ୍ଞା।
ତାହେଲେ ଯୋଉ ଶଶାଙ୍କ ଶୁଣୁଥିବେ, ତାହେଲେ ବହୁତ ଜଲ୍ଦି ଗୋଟେ ଟ୍ୟୁନିଂ କରିଦିଅନ୍ତୁ ମମତାଙ୍କ ସହିତ।
ସୋ ଆପଣ ପାଇଁ ମେସେଜ ମଧ୍ୟ ଲେଖିଛନ୍ତି ବୈଭବ ପୁରୀରୁ, ମମତା ଆମ ପିଲା ଦିନର ସାଙ୍ଗ, ଦେଖିକି ଖୁସି ଲାଗିଲା, ଆଶା କରେ ଭଗବାନ ତା ଚଲାପଥ କୁସୁମିତ କରନ୍ତୁ, ଗୋଟେ ସାଲବେଗ ଭଜନ ଗାଇବାକୁ ଅନୁରୋଧ।
ଆଜ୍ଞା। ଆଜ୍ଞା।
ଆମେ ଚେଷ୍ଟା କରୁଛୁ ଅନ୍ୟ
ଆଜ୍ଞା।
ହଁ, ଅଣେ ଶୁଣିବା ପାଇଁ ଆପଣ ଫୋନ କରିଥାନ୍ତେ, ଭଲ ଲାଗିଥାନ୍ତା।
ଗୀତ ଶୁଣିବା ପାଇଁ ବୈଭବ ଭାଇ, ଆଣ୍ଡ ଆଉ ଟିକେ କିଛି ଖୁଲାସା କରିପାରିଥାନ୍ତେ ଆପଣ ଆପଣଙ୍କ ସାଙ୍ଗଙ୍କର।
ହଁ,
ମଞ୍ଜୁଶ୍ରୀ ମ୍ୟାଡ଼ାମ ମଧ୍ୟ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍, ମମତାମୟୀଙ୍କ କଣ୍ଠରୁ ଗୀତ ଗୁଡ଼ିକ ଶୁଣିକି ବହୁତ ଭଲ ଲାଗିଲା, ଜଗନ୍ନାଥ ଭଜନଟିଏ ଶୁଣିଲି, ଆଣ୍ଡ ଯଦି ପାରିବେ ତାହେଲେ ରୋଜ ରୋଜ ଆଖ ତଲେ ଗୀତଟି ଗାଇପାରିଲେ ବହୁତ ଭଲ ଲାଗିବ।
ବହୁତ ତ ଡିମାଣ୍ଡ ଅଛି।
ଆମେ ଚେଷ୍ଟା କରୁଛୁ କିଛି ଡିମାଣ୍ଡ ପୁରା କରିବା ପାଇଁ।
ହଁ, ଆମେ ଚେଷ୍ଟା। ହଁ।
ସାର୍, ମମତାମୟୀଙ୍କୁ ଅନୁରୋଧ, ପୁରୁଣା ଗାୟକ ଚୂଡ଼ାମଣି ଭିକାରୀ ବଳଙ୍କ ଜଗନ୍ନାଥ ଭଜନଟିଏ ଗୋଟିଏ ଗାଇଲେ ଭଲ ହୁଅନ୍ତା, ମୁନ୍ନା ନବରଙ୍ଗପୁରରୁ ଲେଖୁଛନ୍ତି।
ଆଜ୍ଞା।
ଚେଷ୍ଟା କରିବେ ନିହାତି ଭାବରେ। ଆମେ ସମସ୍ତଙ୍କର ଅନୁରୋଧ ଗୋଟିଏ ମାତ୍ରାରେ ଚେଷ୍ଟା କରିବୁ ସାରିବା ପାଇଁ।
କାହିଁକିନା ଯେହେତୁ ଅଳ୍ପ ସମୟ ଅଛି, ଆଉ ଭଜନ ଆମେ ଶୁଣି ସାରିଲେଣି, ଆମେ ସମସ୍ତ ପାଟିରୁ ଶୁଣିଲେ ଆଟଲିଷ୍ଟ ସମସ୍ତେ
ଆଜ୍ଞା।
ସଞ୍ଜୟ ମିଶ୍ର ମଧ୍ୟ ଆପଣଙ୍କୁ ଗୁଡ୍ ୱିଶେସ୍ ଦେଇଛନ୍ତି
ଜାଣିପାରିବେ କି।
ଆଜ୍ଞା।
ଏବଂ "Good morning Mamata, nice voice, ମୁଁ ତମ କଲେଜ ଫ୍ରେଣ୍ଡ।" କିନ୍ତୁ କଲେଜ ଫ୍ରେଣ୍ଡଙ୍କ ନାଁ କିଛି ଲେଖିନାହାନ୍ତି, ରାଧେଶ୍ୟାମ ଲେଖା ହେଇଛି, ଜାଣିଛନ୍ତି?
ଆଚ୍ଛା, ରାଧେଶ୍ୟାମ ନାଇଁ, ଜାଣିପାରୁନି।
ଆଚ୍ଛା, କଲେଜରେ ତ ପପୁଲାରିଟି ଥିବ ମମତା, ଯେହେତୁ ସିଙ୍ଗର ଅଛନ୍ତି ଆପଣ, ଟିକେ ଟିକେ
ହଁ, ଏମିତି ଥାଏ ଟାଇମ୍ରେ କି ଗାଇବାକୁ କିଛି ନା କିଛି ସେମାନେ କହିଦିଅନ୍ତି କି ଏଇଟା ଗାଇଦେ।
କିଛି କ୍ଲାସ୍ ନେଇ ମମତା ଗୋଟେ ଗୀତ ଗା।
ହଁ, ସେମିତି ହେଇଛି। ମୋତେ ଯେଉଁ ସବୁ ଟେବୁଲର ଆଗରେ ଛିଡ଼ା କରିଦିଅନ୍ତି ବ୍ଲାକ୍ ବୋର୍ଡ଼ ପାଖେ, ତ ବାସ୍ ଗାଇ ଚାଲେ।
ହଁ, ଗା।
ମ୍ୟାଡ଼ାମ୍ ନମସ୍କାର, ଜଗନ୍ନାଥଙ୍କ ଉପରେ ଗୀତ ଗାଇଲେ ବହୁତ ଭଲ ଲାଗିଲା, ଯଦି ଆଉ କିଛି ଗୀତ ଗାଇବେ ତାହେଲେ ବହୁତ ଭଲ ଲାଗିବ। ପ୍ରକାଶ କୁମାର ସେଠୀ ଲେଖୁଛନ୍ତି ଆପଣଙ୍କ ପାଇଁ ଏ ମେସେଜ।
ଆଜ୍ଞା।
ଆଣ୍ଡ ପରବର୍ତ୍ତୀ ମେସେଜ ମଧ୍ୟ, ପ୍ରାୟ ସବୁ ମେସେଜ ଗୁଡ଼ିକ ମୁଁ ପଢ଼ି ସାରିଛି ଆଣ୍ଡ ବହୁତ ଗୁଡ଼ିଏ ଅନୁରୋଧ ମଧ୍ୟ ରହିଲା।
ଯେହେତୁ ହଁ, ବହୁତ
ଖାଲି ସମୟରେ କ'ଣ କରିବା ଭଲ ପାଆନ୍ତି?
ଗପ ଲେଖିବା, ଗୀତ ଗାଇବା ଛଡ଼ା?
ଖାଲି ସମୟରେ ଶୋଇବାକୁ।
ଶୋଇବାକୁ।
କେତେ କାନ୍ଦୁରି ଆପଣ?
ମୋତେ ଟିକେ ଟିକେ, ମାନେ ଯେତେବେଳେ ଟିକେ ବି ହଟ୍ ହେଇଯାଏ ମୁଁ କାନ୍ଦି ପକାଏ। ମୁଁ
କେତେ ରାଗି?
ତାମାନେ ରାଗି ଆପଣ?
ହଁ, ରାଗି ତ ବହୁତ ଏକ୍ସେସ୍।
ରାଗି କ'ଣ ଭାଙ୍ଗିଛନ୍ତି?
ରାଗି କ'ଣ, ମୁଁ ସର୍ଟ ଟେମ୍ପର।
ରାଗି କ'ଣ ଭାଙ୍ଗିଛନ୍ତି?
ନାଇଁ, କିଛି ଭାଙ୍ଗିନି।
ଆଚ୍ଛା, ତାହେଲେ
କାହା ହୃଦୟ?
ହଁ, ଗୋଟେ ଥର ସବୁ ସ୍କୁଲକୁ ନା, ମୁଁ ଯେତେବେଳେ ଏଇଥରେ ପଢ଼ୁଥିଲି, ତ ସେତେବେଳେ ସବୁ ଥାକରୁ ଜିନିଷପତ୍ର କାଢ଼ିକିନା ଫୋପାଡ଼ି ଦେଇଥିଲି ମା ଉପରେ ରାଗିକି।
ଆଚ୍ଛା,
ବା ମୁଁ ତାପରେ ସାଇକେଲରେ ସ୍କୁଲ ଗଲି, ତ ଅଧା ବାଟରୁ ଆମର ସେଦିନ ମନ୍ଥଲି ଟେଷ୍ଟ ଥାଏ, ପୁଣି ଅଧା ରାସ୍ତାରୁ ବାବା ପୁଣି ମୋତେ ଘରକୁ ଆଣିଲେ, ଦେନ୍ ବାଡ଼େଇ ଦେଲେ, ତାପରେ ମୋତେ କହିଲେ ସ୍କୁଲ ପଳା ଏତେ ବାଲା।
ବଢ଼ିଆ।
ଯେତିକି ଥାକ ଫୋପାଡ଼ିଥିଲେ ସେତିକି ମାଡ଼।
ଆଜ୍ଞା, ତା ପରଠୁ ଆଉ ଆଜି ପର୍ଯ୍ୟନ୍ତ କିଛି ଭଙ୍ଗା ଭଙ୍ଗି ନାହିଁ।
ଆଉ କିଛି ରୋଷେଇ କରିପାରନ୍ତି?
ନା। ଆଜ୍ଞା, ଘରେ ଯେହେତୁ ସାନ, ଏତେଟା ପଡ଼ିନି ମୋ ଉପରେ, ତ ଆସେ।
ବଟ୍ କୋଭିଡ ସମୟରେ ମିଳିମିଶି ଟିକେ
ଆଚ୍ଛା
ଆଜ୍ଞା, ଚାଲିଛି।
ଯାହା ହେଇଥିବ। ତ ଯେହେତୁ ଯିବାର ସମୟ ହେଇଗଲାଣି, ଲାଷ୍ଟ କ'ଣ ଗୋଟେ ଶୁଣେଇବେ?
ଲାଷ୍ଟ ଗୋଟେ ବାହାନଗା ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ଆମ ସମସ୍ତଙ୍କୁ ପୁରା ଗୋଟେ ଦୁଃଖ ଆଉ କିଛିଟା ଜିନିଷ ଶିଖେଇଲା ବି, ତ ସମସ୍ତଙ୍କୁ ଡେଡିକେଟ୍ କରିକି ଲାଷ୍ଟକୁ ସେ ଗଜଲ ଗୋଟେ ଶୁଣାଉଛି।
ଆଜ୍ଞା, ପ୍ଲିଜ୍।
ଆ आ आ ना, चिट्ठी न कोई संदेश, जाने वो कौन सा देश जहाँ तुम चले गए। चिट्ठी न कोई संदेश, जाने वो कौन सा देश जहाँ तुम चले गए। चिट्ठी न कोई संदेश, जाने वो कौन सा देश जहाँ तुम चले गए, जहाँ तुम चले गए। एक आह भरी होगी, हमने ना सुनी होगी, जाते जाते तुमने आवाज तो दी होगी। हर वक्त यही है गम, उस वक्त कहाँ थे हम, कहाँ तुम चले गए, जहाँ तुम चले गए, कहाँ तुम चले गए, कहाँ तुम चले गए।
ଏ ମୁହୂର୍ତ୍ତକୁ ଗୋଟେ ଅଲଗା ମୁଭମେଣ୍ଟକୁ ନେଇଗଲେ ଆପଣ।
ବହୁତ ସୁନ୍ଦର ଥିଲା। I think ସମସ୍ତଙ୍କୁ ଟିକେ ଇମୋସନାଲ୍ କରିଦେଇଥିବେ ଆପଣ, ବଟ୍ ଆପଣଙ୍କ ଭଏସ୍ରେ ସେତିକି ଶକ୍ତି ଅଛି କି ଆପଣ ସମସ୍ତଙ୍କୁ ହ୍ୟାପି ଆଣ୍ଡ ଟିକେ ଇମୋସନାଲ୍ କରିପାରୁଛନ୍ତି। And wish you all the best. ଆଗକୁ ବହୁତ ସାରା ଗୀତ ଗାଆନ୍ତୁ, ଆମେ ଯେମିତି ବହୁତ ଜଲ୍ଦି ଦେଖୁ କି ମମତାଙ୍କର ବହୁତ ସାରା ଗୀତ ଆସୁଛି।
ଆଜ୍ଞା।
Thank you Mamata ମାଇ, ପୁରୀରୁ ଆସି ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଆପଣ ଟେଲିଫୋନରେ ନିଜେ ଯୋଗାଯୋଗ କରିଥିଲେ, ସେଥିପାଇଁ ମଧ୍ୟ ଆପଣଙ୍କୁ ନିଜେ ବହୁତ ବହୁତ ଧନ୍ୟବାଦ।
ଆଣ୍ଡ ସବୁଠୁ ଅଧିକା ବାପା ମାମାଙ୍କୁ ଜବରଦସ୍ତି ସକାଳୁ ଉଠେଇକି ଆଣୁଛନ୍ତି ଏଠି।
ଆଜ୍ଞା। ଆଜ୍ଞା।
Thank you Chinmay, thank you Dilip ଭାଇ,
Thank
ଆଜ୍ଞା।
ସମୟ ଦେଲେ ଏବଂ ଏମିତି ବାରମ୍ବାର ଆସୁଥାନ୍ତୁ।
ହଁ, ଭଏସ୍
ଏବଂ
Thank you, ନମସ୍କାର।
Odia ସହିତ ଏମିତି ଆସୁଥାନ୍ତୁ।
ସୋ ଆଜି ତ ଥିଲେ ଆମ ସହିତ କଣ୍ଠଶିଳ୍ପୀ ମମତାମୟୀ, ଯିଏକି ଆମ ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଆପଣ ବି ଚାହୁଁଛନ୍ତି, ଏମିତି ଟ୍ୟାଲେଣ୍ଟେଡ୍ ପର୍ସନ୍ସ ମାନେ ଅଛନ୍ତି ବା ଏମିତି ଆପଣଙ୍କ ନିଜ ଭିତରେ ପ୍ରତିଭା ଅଛି, ଆପଣ ବି ଏ କାଉଚରେ ବସିପାରିବେ। ଆପଣ ଆମ ସହିତ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ବା ଫେସବୁକ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରିବେ।
ବାସ୍, କାହିଁକି ନା କୌଣସି କଳାକାରଙ୍କ ପାଖରେ କିଛି କଳାର ଅଭାବ ନଥାଏ। ଗୋଟେ ମାଧ୍ୟମ, ଏ ଛୋଟିଆ ମାଧ୍ୟମ ଆମେ ଆପଣଙ୍କୁ ଦେଇପାରିବୁ। ବାସ୍, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.